ବିଚାରୀ ଠିଆ ହେଇଛି, ଆମେ ଯାଉଛୁ ମନ୍ଦିର। ତୁ ପୁଅକୁ ଧରିଥା, ଆମେ ଯାଇକି ଦର୍ଶନ କରିକି ଆଉଛୁ। ହଉ ହଉ, ଥା, ଆମେ ଯାଇକି ଆସୁଛୁ ଆଉ। ସିଏ ଆଗ ବାପ ଝିଅଙ୍କର ଆଗ କରିଦିଏ, ତାପରେ ଯିବନି। ଖାଇନ ନା ଦି ଜଣ ଯାକ କେହି ଖାଇନ?
ଏତିକି କର, ଏମିତି ବସୁଥା।
ଠାକୁରଙ୍କ ପାଇଁ ମାଳ ଗୁନ୍ଥିକି ପୁଣ୍ୟ ଅର୍ଜନ କରୁଛ।
ଏ ମାଉସୀଙ୍କର ମୋର ଗୋଟେ ଫଟୋ ଉଠେଇଲା।
ହଉ, ଆମକୁ ବସ୍ ମିଳିଗଲା, ଆମେ ବସରେ ଚାଲିଲୁ। ସୁବିଧା ହେଲା ବାପା ନା, ବସରେ ପଳେଇବା ମନ୍ଦିର ପାଖକୁ। ସନି, ପଳେଇବା। ବବି, ଆମେ ବସରେ ଯିବା। ଏଇପଟେ ତ ଚିନୁ ଘର ଆଉ। ବାପା, ଗୁଣ୍ଡିଚା ମନ୍ଦିରଟା କୋଉଠି?
ଯିବା ଟିକେ ଟିକେ। ସେ ବୁଲେଇକି ଛାଡ଼ିଦେବେ, ଆସିଲା ବେଳକୁ ପଛରେ ସିଂହଦ୍ୱାର ଦେଇକି ଆସିବା।
ହଁ, ସେଇ କରିବା, ଆସିବାଟା କିଛି ଅସୁବିଧା ନାହିଁ। ଦେଇ।
ଆମ ଦିଦି ଆସିଲେ ସେ ଏକୁ ହିଁ ବେଶୀ ଦେଖିବ ଆଗ।
ହଁ, ମାଳି ଫାଳି
ଭାରି ଇଚ୍ଛା, ଏ ପିଲାଙ୍କ ପାଇଁ ନବ, ଏ ପିଲା ପାଇଁ, ସେ ପିଲା ପାଇଁ, ସେ ପିଲା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇଥିବ ସିଏ।
ସମସ୍ତଙ୍କ ପାଇଁ ହଁ,
ତାର ଏଇସବୁରେ ଭାରି ଇଏ।
ଖରା ଅପା ଏବେଠୁ ଏତେ ହେଲାଣି, ଆହୁରି ଅଛି। ନାନୀ, ଅପା, ବଣ୍ଟି, ସୋନି ଆଗରେ ଚାଲିଛନ୍ତି, ଆମେ ମା ଝିଅ ପଛରେ, ଭାଇ ପଛରେ। ଖରାରେ ପାଟି ଶୁଖଉନି। ପାଖରେ ଲାଗୁଛି ମନ୍ଦିର, କିନ୍ତୁ କେତେ ବାଟ ଅଛି ଆଉ। ମୋ ଗୋଡ଼ କାଟିଲାଣି ଆଜି। ମୁଁ ଗଲେ ମନ୍ଦିରରେ ବସିବି। ପୁରୀ କେତେ ଜାମ୍, ସବୁବେଳେ ଗହଳି ପୁରୀ।
କେତେ ବଡ ପାଣି ଟାଙ୍କି।
ସନ୍ଧ୍ୟାରେ ଆସିବ ଭଲ ଦେଇ ନା। ବସିକିରି ବୁଲିକି ଠାକୁରଙ୍କୁ ଦର୍ଶନ କରି 11ଟା 12ଟା ଭଲସେ ଦର୍ଶନ କରି।
ସ୍ୱପ୍ନ ଦେଖୁଛୁ ନା କଣ? ମାନେ କଣ ଦର୍ଶନ ଦେଖୁଛୁ?
ଆଜି ରହିଯାଅ ଅପା, କାଲି ଚିହ୍ନ ଯିବା।
ସିଏ ରହିବ, ସିଏ ଆସିକି ରହିବ। କଣ କହିଲେ, ଯୋଉ ଟାଇମରେ ରଥ ଟାଇମ,
ହଁ, ଗହଳି
ନାଇଁ ନାଇଁ, ଅଲଗା ଦିନରେ ଆମେ ଆସିବୁ, ଆସିକି ରହିବୁ।
ଏଇ ଟାଇମରେ ଆସିକି ସେ ରହିବ। କେବେ କେବେ କେବେ
4 ଦିନ ତ ପୁଅ ପଳେଇ ଆସିବୁ।
କେବେ?
ଆଜି ଆସିବି।
ସୁନ୍ଦର ହେଇଛି ଜାଗା ଗୁଡାକ।
ହଁ,
ତୁ ଗଲାବେଳେ ନୁହଁ, ସେପଟେ ବୁଲିକି ଏକାବେଳେ ଯିବା।
ଦେଇକି। ହଁ, ମୁଁ ଆସିକି ରହିଯାଉଛି।
ହଁ ଯେ, ଚପଲ ଟା ଏପଟେ ରହିଲା।
ମୁଁ ଶ୍ୱଶୁର ଆସିକି ମୁଁ ରହିଯାଉଛି, ମୋର କିଛି ନାହିଁ। ମୁଁ
ବହୁତ ରହିଯାଇଛି।
ଉଫ୍, କି ସୁନ୍ଦର ଏଇଠି।
ଦେଖ
ହଁ।
ଆସ ସମସ୍ତେ ଦର୍ଶନ କରିବା ମନ୍ଦିର।
ପୁରୀ ମନ୍ଦିରରେ ଏବେ ପହଞ୍ଚିଗଲୁ, ମନ୍ଦିରକୁ ଯାଉଛୁ ଏବେ।
ଆସ।
ଖରା ପ୍ରବଳ, ମାଘ ମାସରେ ବି ଏତେ ଖରା।
ହଁ, ଶୀତ କରୁନି, ଗରମ କରୁଛି।
ହଁ,
ଚାଲ ଆସ ଦର୍ଶନ କରିବା।
ଏପଟେ ବାଜିବା। ଏଇଠି ଆସ ମମି, ଏଇଠି ମମି, ଏଇଠି ମମି।
ଏଇଠି ବଢିଆ ଆସୁଛି ମନ୍ଦିର, ମନ୍ଦିର ବଢିଆ। ଭାଇ, ବଣ୍ଟି ଡାକୁଛି, ବଣ୍ଟି।
ଏଇଠି ଥୋଇଆ।
ଚପଲ କାହିଁ କୋଉଠି ଥାଏ?
ଏଇଠି ଆସ, ସେ ବାନ୍ଧିଦେବେ।
ଦର୍ଶନ ବଢିଆ ଦର୍ଶନ ହେଲା, ଏବେ ଚାଲ ଯିବା।
ବଢିଆ ଦର୍ଶନ, ବଢିଆ ଦର୍ଶନ, ମାନେ ଏମିତି ଦର୍ଶନ ସାଣ ମେଲା ଦର୍ଶନ।
ସାଣ ମେଲା ଥିଲା ନା, ଖାଲି ଶୋଷ ଲାଗିଲାଣି।
ଶୋଷ ମାନେ ଅପା ଖାଲି ଟଙ୍କତୋରାଣି
ଆସୁନ, ଆସ, ଲେଟ୍ ହେଲାଣି, ସେପଟୁ ପଳେଇବା।
ଚାଲ।
ଆସ, ସେପଟକୁ ପୁଣି ଯିବା।
ଏଇଟା ପୁରା ଯୋଉ ପଶ୍ଚିମ ଦ୍ୱାର ନା,
ହଁ, ଏପଟେ ଆମେ ପଶ୍ଚିମ ଦ୍ୱାର ଗଲେ।
ଏଇନା ଯାଉଛି ପୁଣି ଉତ୍ତର ଦ୍ୱାରକୁ, ଦକ୍ଷିଣ ଦ୍ୱାର ଦେଇକି।
ଆମେ ସବୁବେଳେ ଯୋଉ ଦର୍ଶନ ଯୋଉ ଇଏ କରେ, ସେଟା କୋଉ ଦ୍ୱାର?
ସେଟା ସିଂହ ଦ୍ୱାର ପୂର୍ବ ପଟ।
ଆଚ୍ଛା,
ମନ୍ଦିର ଚାରିପଟ ବଢିଆ ହେଇଛି। ଆମେ କେବେ ବୁଲି ନଥିଲୁ, ସବୁବେଳେ ରାତି ବେଳା ଆସିକି ବୁଲିକି ପଳଉ।
ସନ୍ଧ୍ୟାରେ ଆସିକି ଦିନେ ଏମିତି ବସିବ ଖାଲି ବଢିଆ ଲାଗିବ।
ରାତି ବେଳା ଆସିବ, ବସିବ,
ଏଇଗୁଡାକ ଆମେ ଭୁଲିଗଲେ ହଁ, ବାସ୍ ଅପା,
ଅନ୍ଧମାନେ ଆଣିବନି, ଖାଲି ମାଇକିନା
ସେମାନେ ଖାଲି ତରତର ହେବେ।
ତମେ ଆସିବ ପୁରା ରାତି ଯାଏଁ ବସ, 12ଟା 1 ବଜେ, କିଛି ଚିନ୍ତା ନାହିଁ ଆମର।
ଆଉ ଅପା, 10ଟା ରାତିରେ ଟ୍ରେନ୍ ଅଛି ବା।
ହଁ ହଁ, ଆମେ ରହିଯାନି ନହେଲେ।
ହଁ, ଇଲେକ୍ଟ୍ରିକ ଖୁଣ୍ଟି ସବୁ ନା, ଲାଇଟ୍ ଲାଗିଛି ସବୁ, ଲାଇଟ୍।
ଏଇଠି କେତେ ବଢିଆ ବଢିଆ ଭିଡିଓ କରିବାକୁ ବଢିଆ ହେଇଛି।
ବସିକି ଖାଲି ଭିଡିଓ
କଣ କହିଲ?
କୁଆଡ଼େ କାହିଁ ଯିବ?
ସେଇଆ ବା। ଆରେ ଅପା, ଫଟୋ ଭିଡିଓ କରିବା ରହିବ। ଏବେ ଝୁଲୁଛି, ଏବେ ଗଲା ମାନେ ବାପାଙ୍କର ଇଏ କରୁଛି ତାର, ଯାହା ହଉ ତାଙ୍କ ପିଲା କରିଦେଇଥିଲେ। ମୋ ବୋଉର କଣ ଗୋଟେ ଦିଟା ଅପା ଭିଡିଓ ଆଉ ଟୋଟାଲ ଏଇଥର ସେଟା ଏବେ ଦେଖିଲେ ମନେ ପଡୁଥିଲା।
ଥୁଆ ହେଇଛି।
सुधीर सिंह लेलुंगा, सुधीर सिंह लेलुंगा, जूता चप्पल जहाँ रखे हैं वहां पे चले जाएं।
ଏଟା ଦକ୍ଷିଣ ଦ୍ୱାର।
ସେଇଆ ପରା ବାପା, ଏଇ ମନ୍ଦିର ଦର୍ଶନ କରିବାକୁ ପଳେଇ ଆଇଲୁ।
କିଛି ଦେଖି ହେଲାନି ନା ଜାଣି ହେଲାନି ତାର ନହେଲେ
କିଛି ନାହିଁ, ଆମେ ଖାଲି ଜଗନ୍ନାଥଙ୍କୁ।
ଦକ୍ଷିଣ ଦ୍ୱାର ହନୁମାନ।
ନା ନା,
ହୁଁ, ଶୋଷ ମାନେ ଯୋଉ ପାଟି ଅଠା ହେଇଗଲାଣି।
ମହାରାଜ, ଆମକୁ କିଛି ଚେଞ୍ଜ ପଇସା ମିଳିବ କି?
ବେଡି ହନୁମାନ
ନୋଟ ଦେଲେ ଚେଞ୍ଜ ପଇସା କିଛି ମିଳିବ କି?
ଆସ, ସବୁ ହାଲିଆ ହେଇଗଲାଣି, ପାଣି ଶୋଷ ଲାଗିଲାଣି।
ହାଲିଆ ମାନେ ଶୋଷ ଲାଗିଲାଣି, ହାଲିଆ ନାହିଁ, କାହିଁକି ଆ ଭିତରେ ବୁଲୁଥିଲେ ବୁଲୁଥିବ
ପାଣି ଯୋଉ
ହଁ, ପାଣି ଟିକେ ମିଳିଗଲା, ଯେତେ ବୁଲୁଛ ବୁଲ।
ବୁଲୁଥିଲେ ବୁଲୁଥିବ।
ତଣ୍ଟି ଶୁଖିଗଲାଣି।
ଭୁଲି ଯାଇଛୁ ପାଣି ଆଣିବାକୁ, ମାନେ ଆଣିଥିଲୁ, ଭୁଲି ଯାଇଛୁ ପାଣି ଆଣିବାକୁ।
ବୋତଲଟା ଥୋଇ ଦେଇଛି,
ଏଠି ରୋଡ ଉପରକୁ ଗଲେ ଯାଇକି ପାଣି ମିଳିବ।
ପାଣି ମିଳିବ।
ଆଜି ଟିକେ ବୁଲି ହେଲା, ଫଟୋ ଉଠେଇ ହେଲା।
ସୋନିଆ ଆସୁ, ସେ ଖାଲି ଆଗରେ ମାରିକି।
ଗୋଟେ ଦୋକାନ ଏଇଟା ହଉଛି ଡ୍ରିଙ୍କିଂ ୱାଟର ଏଇଟା।
ଆମେ ଏବେ ସିଂହ ଦ୍ୱାରରେ ସେପଟେ ବୁଲି ବୁଲି ଆସିଲୁ ସିଂହଦ୍ୱାର। ସିଂହଦ୍ୱାର ହେଇକି ଯିବୁ ଆମ ଚିନୁ ଘରକୁ, ବୋହୂ ଘରକୁ। କେତେ ପାରା,
ସିଙ୍ଗଲ ପାରା ସିଙ୍ଗଲ। ଏ ରହ, ଗୋଟେ ଭିଡିଓ କରିବା।
କେତେ ପାରା,
ତା ଭିତରକୁ ଯାଉ। ସିଙ୍ଗଲ ସିଙ୍ଗଲ ସିଙ୍ଗଲ, ଏମିତି ସିଧା କର। ଆସୁନ ହାରି, ସମସ୍ତେ ପଳେଇ ଆସ ମମି।
ସବୁ ଉଡ଼ିକି ପଳେଇବେ, ସବୁ ଉଡ଼ିକି ପଳେଇବେ।
ହାଲା ହାଲା ପଳେଇଲେ।
କେତେ ପାରା ପଳେଇଲେ।
ଦାନା ଭାଙ୍ଗିଦେଲେ ରହିବେ ନା।
ହୁଁ,
ଚଇଁ ଚଇଁ ଟିକେ ଲାଗିଲା।
ବଢିଆ ହେଇଛି ସେପଟେ ସବୁ ବଗିଚା।
ଗୋଡ ଧୋଇବୁ, ଗୋଡ ଧୋଇବୁ, ଗୋଡ ଧୋଇ ନଥିବ, ପାଣି ଚାଲ ଠିଆ ହବା, ତାପରେ
ପତିତ ପାବନ ଦର୍ଶନ କର, ତାପରେ ଚାଲ ସେଠିକି।
ହଁ, ଚାଲ ସେଠି ଆମେ।
ନା ନା, ଏଇଠୁ ବାରିକେଡ।
दीपक शर्मा, दीपक शर्मा सिंह सूचना केंद्र के पास आ जाए। दीपक शर्मा।
ଚପଲ କାଢ, ଚପଲ କାଢିକି ଦର୍ଶନ।
ଆସ, ଗୋଟେ ଫଟୋ ଉଠେଇଦେବି ତମର। ଠିଆ ହୁଅ।
ଚାଲରେ, ରହୁନୁ।
ଆମେ ସେମାନେ ଉଠେଇଦବା। ହଁ, ସୋନି ଉଠେଇଦବା, ଆମେ ତିନି ଜଣ ଠିଆ ହେଇଗଲୁ।
ହଁ।
ଆଉ ଗୋଟେ ଦରକାର ହେଲା ଆଣିବି।
ପୁରୀ ଆଇଲେ ଜମା ତରତର ହବନି, ସବୁଆଡେ ବୁଲିବ, ଖାଇବ, ପିଇବ, ଯିବ।
ଖାଇଲାନି ବାପା, ବଢିଆ ଲାଗୁଛି, ବଢିଆ ଲାଗୁଛି।
ମୁଁ ଖାଇପାରେନି।
ସମୟ ହେଉଛି 5:15, 5:30 ଟ୍ରେନ୍ ଅଛି। ତ ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏବେ ଯିବୁ ଖୋର୍ଦ୍ଧା। ତ ସକାଳୁ ତ ଟ୍ରେନ୍ ଆସିକି ବଣ୍ଟି ଶ୍ୱଶୁରଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ସେଠି ଜଳଖିଆ ହେରିକା କରିକି ଆମେ ଠିକ୍ 10:30 ବେଳକୁ ବାହାରି ଯାଇଥିଲୁ ଜଗା ଦର୍ଶନ କରିବାକୁ। ଜଗା ଦର୍ଶନ କଲୁ, ସେଠି ମନ୍ଦିର ଚାରିପଟେ ବୁଲାବୁଲି କରିକି ଆସିଲୁ। ଘରେ ଆସିକି 1:30 2ଟା ସୁଦ୍ଧା ପହଞ୍ଚିକି ବଣ୍ଟିର ଆମର କେକ୍ କଟିଂ ହେଲା, ତା ଆନିଭର୍ସରୀ କେକ୍ କଟିଂ ହେଲା। ସେଠି କେକ୍ କଟିଂ ସରିଲା ପରେ ଖାଇ ପିଇକି ଏବେ ଆମେ ଯାଉଛୁ ଷ୍ଟେସନ। ଚାଲନ୍ତୁ ଦେଖିବା। ସକାଳେ କେତେ ଲୋକ ଥିଲେ, ଏଇନା କେହି ଗୋଟେ ଲୋକ ନାହାନ୍ତି।
ଏଇନା ସବୁ ପଳେଇଛନ୍ତି।
ଏବେ ସମୟ ହେଲାଣି 5:15, ଆମେ ଏବେ ଫେରୁଛୁ। ଟ୍ରେନ୍ ଅଛି 5:30ରେ। ଚାଲ ଯିବା।
ଏବେ ଚାଲିଛି ଷ୍ଟେସନ।
ଏବେ ଷ୍ଟେସନ ଯାଉଛୁ। ମଜା ଲାଗିଲା କିନ୍ତୁ, ପୁରା ମଜା, ମାନେ ପୁରା ମଜା।
ଟ୍ରେନରେ ବସି ବସି
ଆମେ ଚାରି ଜଣ ଆଜି ଆସିଛେ ନା, ରେକର୍ଡ କରିଦେଲେ ଆଜି।
8 ନମ୍ବର ପ୍ଲାଟଫର୍ମଟା ସେଇଠି ଚାଲ ଦେଖ।
ଚାଲ, ସରି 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 ସରି। ଏଇ ଗାଡ଼ିରେ ଆମେ ଯିବୁ।
Super fast.
Super fast.
Ahmedabad.
ଶୁଣେ, ଆଉ ଗୋଟେ ଛୋଟ ପିଲାଟା ଯିବନି ଘରକୁ?
ହେଲା, ଭିଡିଓ କରିବ ଯିବ।
କଥାବାର୍ତ୍ତା, ଆମେ ଘରକୁ ଯିବୁନି ଆଠୁ। ଆଉ ଗୋଟେ ଟ୍ରେନ୍ ଆମର ଆସିବ, ଆମର ଆଉ ଗୋଟେ ଟ୍ରେନ୍ ଆସିବ, ଆମେ ଯିବୁ।
ଆମେ ରାଉରକେଲା ଯିବୁ, ରାଉରକେଲା।
ଆଉ ବସ୍ତା ଝିଅ ଆସେ, ଝିଅ ଆମେ ଝିଅର ମୋର ଯାଉଛୁ, ତମେ ନାଇଁ, ଆମେ ରାଉରକେଲା ନାଇଁ ଯିବୁନୁ, ଆମେ ଯିବୁ ଇଆଡ଼େ ପ୍ରୟାଗରାଜ।
ରାଉରକେଲା। ନାଇଁ, ଆଗେ
ଯା ଯା ଯା, କୁମ୍ଭମେଳା ପଳା। ଝିଅ ଆସେ, ଆମେ ଝିଅର ମୋର ଯାଉଛୁ, ତମେ ପ୍ରୟାଗରାଜ ପଳାଅ। ବବିର ସୋନିର ଯିବେ ପ୍ରୟାଗରାଜ, ଆମେ ଚାଲିଲୁ ଖୋର୍ଦ୍ଧା। 8 ନମ୍ବର ପଟେ ଯିବୁ, 8 ନମ୍ବର ପଟେ ଯିବୁ, 10 ନମ୍ବର ପଟେ ଉପରକୁ ଯାଇକି 13 ନମ୍ବର ପଟେ ତଳକୁ ଆସିକି ପୁଣି 2 ନମ୍ବର ପଟେ ଆସିବୁ। କାହିଁକି? ସେଇଟା ହଉଛି ସିଧା ବୁଢୀ ବଗିଚାରେ ପହଞ୍ଚିବ।
ଆମ ଗାଡି
ମତେ ଭୂତ ବନଉଛି, ମୁଁ ଜାଣିନି। ଏଇଠି ଗଲେ ବା ବାଁ ପଟକୁ।